ଏ ଏ ଏ ଏ, ଗଲା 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 ମଲା। ଏଗୁଡ଼ା କଣ ହଉଛନ୍ତି ଏ ଗୋରସି ଖିଆ? ହେ ଦେଖିଲୁ।
ନନା, ବାଇରେ ଧାନ ଜଗିଛ?
ଆବେ ହଁ, ଆ ଗୁଜିଆ ଆ
ଆଉ ଗୁଣ୍ଟିଏ ଦେଲ।
ଗୁଣ୍ଡି।
ଆଉ ପାଟି ପୁରା ଝାମା ଆମ୍ବିଳା ହେଇଗଲାଣି ପୁରା ଆଉ।
ଆରେ ଏ ଗୁଜି, ମୁଁ କଣ ଗୁଣ୍ଡି ଖାଇ ତୁମର ଦେଖିଛୁ?
ଆଉ ତମେ ଏତେ କଞ୍ଜୁସ।
କଣ କଞ୍ଜୁସ?
ଆଉ କଞ୍ଜୁସ।
ତୋଠୁ କଣ ମୁଁ ବେଶୀ କଞ୍ଜୁସ?
ମୁଁ କଞ୍ଜୁସ?
ଆଉ?
ମୋ ବିଷୟରେ କଣ ଜାଣିଛ କହିଲ କଞ୍ଜୁସ?
ଇଏ, ତୁ ବା ଟଙ୍କା 5ଟା ଏ ଯୋଉ ଆହାର ଡାଲମା ଖାଇବାକୁ ତୁ ଚଣ୍ଡିଖୋଲ 12 କିଲୋମିଟର ଚାଲିକିରି ପଳେଇ ଯାଇଛୁ।
ଏ କୁଲ ନା।
ହଁ?
ଆଉ କାଲି ଆମେ ସନ୍ଧ୍ୟାବେଳେ ଆଇଥିଲୁ ଝାଡ଼ା।
କିଏ?
ଏ ଟୁନାର ମୋର।
ହଁ ହଁ ହଁ
ଏ ତମ ଉପରେ କଣ ଗେରେ ଗେରେ ଖାଲି ହଉଥିଲା ଆଉ।
କଣ କହିଲା?
କଣ କହିଲା ଆଉ? ଆଉ ସିଏ ତ ଏଇଆ କହିଲା କଣ
ଖାଲି ଗେରେ ଗେରେ ହଉଥିଲା ଏଇଆ ତ। ପାଠର ତ ନାଁ ଗନ୍ଧ ନାହିଁ, ଏ ଟୁ ଜେଡ୍ ଯାକେ 26ଟା ଅକ୍ଷର ଜାଣିନି, କିନ୍ତୁ FREE ଆକୁ ପୁରା ଫ୍ରି। ଯେ ଯଦି ଆମର ଲଙ୍କାରେ ଯଦି କହିବେ ସୁନା କିଲୋ 10 ଟଙ୍କା, ଏ ଛତୁଆ।
ସିଏ ସେଠିକି ପଳେଇବ ଚାଲି ଚାଲିକା।
ଛତୁଆ ଫତୁଆ ବାନ୍ଧିକି ନେଇ ପଳେଇବ, ଖାଇକିରି ବାଟରେ ଖାଇକିରି ସିଆଡ଼େ ଲଙ୍କା।
ମାନେ ଏତେ ସିଏ ମାନେ ଫ୍ରି ପ୍ରତି ତାର
ତୁ ତୁ କହନା କହନା।
ଆଗ୍ରହ।
ହଁ, ହେଇଛି କହିଲେ ଯୋଉ 3-4 ଦିନ ତଳେ ଏ ମୁଣ୍ଡରେ କଣ କରିଛି, ଏ ନୂଆ ବୋଉ ଭଳିଆ ହେଇକିରି ବୁଲୁଥିଲା। ଏଇ ସେକରେ ଆମର ଇଆଡ଼େ ଆଇଥିଲା, ଏ ମୁଣ୍ଡରେ ଓଢ଼ଣା ପକେଇଛି। ମୁଁ କହିଲି, ଏ ଟୁନା ନା କଣ ନନା କହୁଛ, ଏ ମୁଣ୍ଡରେ ଓଢ଼ଣା କାହିଁ ପକେଇଛୁ? କହିଲା, ନାଇଁ, ଏ ଟିକେ ଅସୁବିଧା ହେଇଯାଇଛି। ମୁଁ କଣ କଣ ପୁଣି ହେଇଛି କଣ ଦେଖେଇଲି, ମୋର ଖୋଲିଲା, ଭାଇ ଦେଖିବୁ ଏଡ଼ିକି ଏଡ଼ିକି ଖାଲି ଟୁମା ଟୁମା ଫୁଟୁକା।
ତାର ମୁହଁରେ?
ମୁହଁରେ। ମୁଁ କହିଲି, ଟୁନା, ଇଏ ସବୁ କେମିତି କଣ ଇଏ ହେଲା?
ଫୁଟୁକା ହେଲା, ହଁ।
କହିଲା, ନନା, ମୋ କଥା ଜାଣିଥିବ, ମୁଁ ଟିକେ ଧର ମୁଁ ସିନା ଲୋକ କୁହନ୍ତି ମୋତେ କଞ୍ଜୁସ, ମୁଁ ଏତେ ନୁହଁ। ଖାଲି ଯୋଉ ଟିକେ ଧର ମାଗଣା ଜିନିଷଟା ମିଳୁଛି, ଆମେ ଛାଡ଼ିବା କାହିଁକି? ସେଇ ଯୋଗୁ ସିଏ ତାର ଏ ଜିନିଷଟା ଇଏ ଅଛି।
ଅଛି ଆଉ। ତା ପ୍ରତି ଆଉ ଲୋଭ ଆଉ।
ବସୁନ ସିଏ କଣ ହେଇଛି, ଏ ଯୋଉ ଆମର ଫ୍ରିରେ ସବୁ ଯାଉନାହାନ୍ତି ବୁଢ଼ା ବୁଢ଼ୀ ତୀର୍ଥ କରିବାକୁ, ମାମୁଁ ମାଇକି ସେ ଫ୍ରିରେ ତୀର୍ଥ କରିବାକୁ ପଠେଇଦେଲା। ଇଏ ରହିଲେ କିଏ, ଟୁନା ଆଉ ତା ବୋଉ। ଦି ଜଣ ଯାକ ରହିଲେ। ବୋଉଟା ଟିକେ ଆମର ପାଠ ସାଠ ପଢିଛି ଟିକେ ଚାଲେ।
ଚାଲାକି।
ଏଇଟା ସିନା ମୂର୍ଖଟା।
ହଁ।
କହିଲା ସେ ବୋଉ କୁଆଡ଼େ କହିଲା ଟୁନାକୁ, କହିଲା ଆଉ ଚାଲନା ଯିବା, କଣ ଏ ଯୋଉ ଉତ୍ତମ ମହାନ୍ତି ପୁଅର ଗୋଟେ କଣ ଫିଲ୍ମ।
ହଁ, ଯୋଉ ବାବୁ ସାନରେ ଯୋଉ ପଡିଛି। ଏବେ ଯୋଉ ସେ ଫିଲ୍ମଟା କଣ ମୁଁ ମନେ ପଡୁନି ମୁଁ।
କଣ କହିଛି? ଦମ୍ଭନ, ଦମ୍ଭନ।
ହଁ, ଦମନ, ଦମନ।
ଦମନ, ହଁ, ସେ କଣ ଦମନ।
ଦମନ, ଦମନ।
ଏ କହିଲା ଚାଲ ଯିବା ଆଉ ଟିକେ ଫିଲ୍ମଟା ଦେଖିବା।
ଦେଖିବାକୁ ଆଉ।
ଟୁନା କହିଲା, ଫ୍ରିରେ ତ ଟିକଟ ଫିକଟ ନାହିଁ, ତଥାପି କେମିତି କଣ ବଞ୍ଚିବା, ଏ ପ୍ଲାନ୍ କରି କହିଲା, ଆଉ ଗୋଟେ କାମ କର, ରୋଷେଇବାସ କରନା, ଆମେ 5 ଟଙ୍କିଆ ଆହାର କେନ୍ଦ୍ରରେ ଖାଇଦେଇକି ଯିବା।
5 ଟଙ୍କିଆ ମିଲେ ଆହାର କେନ୍ଦ୍ରରେ ଖାଇଦବା ଆଉ। ଯିବା ଆଉ।
ସିଏ ବୋଉଟି ଆମର ଟିକେ ଚଲାକି ଚତୁର, ପାଠ ସାଠ ପଢି ତାକୁ ନାଜ ମାଡ଼ିବନି। କହିଲା, ନାଇଁ ନାଇଁ, ମୁଁ ଯିବିନି, ମୁଁ ତମେ ଆମର ମୁଁ ଘରେ ରୋଷେଇ କରିଦଉଛି, ଖାଇ ପିଇକି ଯିବା ଆଉ।
5 ଟଙ୍କିଆ ମିଲ୍ କାହିଁ ଖାଇବା? ଯିବା ଆଉ।
ହେଲା, ଟୁନା ଖାଲି ଗେରେ ଗେରେ ହଉଛି, 5 ଟଙ୍କାରେ ମିଲଟା ହେଇଯାଇଥାନ୍ତା, ବେକାର ଏଇନା ଖର୍ଚ୍ଚ।
କାହିଁ ନା ଆମ 50 ଟଙ୍କା ଲେଖା ଗୋଟା ମିଲ୍ ଘରେ ଏଇନା ବନେଇ ଖାଇବା।
ସିଏ ସେଠୁ କଣ ହେଇଛି, ରୋଷେଇବାସ କଲା, କିରେ ଭାଇ, ଲୁଣ ନା ସରିଯାଇଛି।
ଲୁଣ ସରିଯାଇଛି ଆଉ।
ଆଉ ଜାଣିଥିବୁ ମାଇପିଙ୍କର ତ ଜାଗା ମୁଣ୍ଡରେ ଠିକ କହିବେ। ସିଏ ସେ ବୋଉଟି କହିଲା, ଆଉ ଟିକେ ଗଲ ଟିକେ ଲୁଣ ଘିନି ଆସିବ। ଟୁନା ଆମର ଟୁନା ଘର ଆଗରେ ଗୋଟେ ମଲ ଖୋଲିନି ନା, ଏଇ ଯୋଉ କଣ ସେ ଦୋକାନ ବଡ଼ ଯୋଉ, ସେ ଯାଇଛି, ସେଠି ଯାଇଛି କଣ, ସିଏ ସେଠି ପଡ଼ିଦେଲା ଫ୍ରି, ଏ ଯୋଉ କହୁଥିଲି ଫ୍ରି ଫ୍ରି ପଡ଼ିଦେଲା, କଣ ଫ୍ରି ଜାଣିନି, ଭିତରକୁ ପଶିଗଲା ଆଉ ଲେଖା ହେଇଛି ନୋଟ କଣ 500 ଟଙ୍କା।
ହଁ, ବାଟ। ପଡ଼ିଦେଲା।
ସିଏ ସେଠୁ 500 ଫ୍ରି, ଇଏ ଜାଣିଲା 500 ଟଙ୍କାରେ ନେଲେ ମାନେ କଣ ଫ୍ରି।
ଇଏ ଭାବିଲା ଆଉ ଏ ଦେଖା ଲାଗି
କହିଲା, ଆଇଛି ଯେତେବେଳେ କିଣିକାଣି ଦେଲା, କିଣିକାଣି ଦେଲା ପରେ ଦୋକାନୀ ପଚାରିଲା, ଆଉ ଫ୍ରିଟା କଣ ଦେଲନି? ନା ନାଇଁ ଆଜ୍ଞା, ଆମ ନୂଆ ଯେହେତୁ ଖୋଲିଛୁ, ଆମେ ଗୋଟାଏ କିଲୋମିଟର ଭିତରେ 500 ଟଙ୍କାର ଯିଏ ଅଧିକ ଜିନିଷ ନେଉଛି ଆମେ ତାକୁ ହୋମ ଡେଲିଭରି କରିଦେବୁ, ଘଣ୍ଟାଏ ଭିତରେ ହୋମ ଡେଲିଭରି।
ସେଠି ଆମେ ଯାଇ ଦେଇ ଆସିବୁ ଆଉ ଘରେ
ଟୁନା କହିଲା, ଫ୍ରି ତ କିଛି ମିଳିଲାନି, ଆଉ ହୋମ ଡେଲିଭରି ନହେଲେ କରିଦେବୁ କହିକିରି ଘରକୁ ପଳାଇଲା। କହିଲା ମୋ ଘର ଆଡ୍ରେସ୍ ଦେଇକିରି ନମ୍ବର ଫୋନ ନମ୍ବର ପଳାଇଲା। ଇଏ ବୋଉ ଆମର ତରକାରୀରେ ଲୁଣ ପକେଇବ ବୋଲି ତାକୁ ପଚାରୁଛି, ଆଉ କେତେବେଳେ ଲୁଣଟା ଆଣିଲନି?
କେତେବେଳେ ଆସିବ?
ନା ନାଇଁ, ଆଉଛି। ପୁଣି ଗଲା 5 ମିନିଟ୍, ଆଣିଲ ଲୁଣଟା? କହିଲା, ତରକାରୀ ହେଲାଣି, ମୁଁ ପକେଇବି। ଆଉଛି। ଏମିତି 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 ମାନେ ଘଣ୍ଟାଏ ବାଜିବାକୁ ଆଉ 5 ମିନିଟ୍ ଅଛି, ଲୁଣ ଆସିକି ପହଞ୍ଚିଲା।
ଆଉଛି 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 ରେ ତାର ଦିନ ଗଲା। ଆସିକିରି ପହଞ୍ଚିଲା।
ସେ ଲୁଣ ଆଣିକି ଦେଲେ। ସେଇଠୁ କହିଲା, କଣ ତମେ ଏତେ ଡେରି କାହିଁ କଲ? ଏଇଠି ତମ ଘର? ନା ଆଜ୍ଞା, ଏଇଠି ଘର ହେଲେ କଣ ହେଲା, ଆମେ କହିଛୁ ଘଣ୍ଟାଏ ଭିତରେ ଆପଣଙ୍କ ଘରେ ପହଞ୍ଚିବ। ଦେଖନ୍ତୁ ଆଜ୍ଞା, ଘଣ୍ଟାଏ ବାଜିନି। ଟୁନା କଲ ଗୁଡୁମ। ସିଏ ସେଠୁ କଣ କଲେ, ନେଇକିରି ସେଠୁ ବହୁତ ଲୁଣ ନେଇକିରି ଏଣେ ଗେରେ ଗେରେ ହଉଛି, ତେଣେ ଫିଲ୍ମ ଟାଇମ୍ ଡେରି ହେଇଗଲାଣି, ସିଏ ରଗେଇ ମଗେଇ ହଉଛି। ସେଠୁ ତରକାରୀ ଯାହା ହଉ ଭଲ ମନ୍ଦ କିରି କଲା। ଇଏ ତରକାରୀରେ ଲୁଣ ପକେଇଛି କି ନାହିଁ, ଫୁଟୁଛି, ଇଏ ଟୁନା ବସିଗଲା, ଗୋଡ଼ ହାତ ଧୋଇକିରି କହିଲା, ଏଇ ଆଇନ ଆଇନ ଆଇନ, ଶୀଘ୍ର ଆଣେ, ତେଣେ ଫିଲ୍ମ ଦେଖା ଡେରି ହେଲାଣି, ଆଇନ ଭାତ ତରକାରୀ ଆଇନ ଶୀଘ୍ର, ମୁଁ ଖାଇଦିଏ।
ଖାଇକି ଯିବେ।
ସେ ବୋଉ ତ ଯାହା ରାଗି ପାଚିଥିଲା, ଇଏ ଯୋଉ ଡାଇଲଗଟା ମାରିଦେଇଛି, ଟୋଟାଲେ ତରକାରୀ ଆଣି ତାପରେ ଢାଳିଲା। ସେଇ ଯୋଉ ଏଡ଼େ ଏଡ଼େ ଫୁଟୁକା। ଆଉ ସେଇ କଥା ମୁଁ ତାକୁ ଟାଉଲେଇଲି ବୋଲି ତୋ ଆଗରେ କଣ କହୁଥିଲା?
ମୋ ଆଗରେ ଏଇଆ କହୁଥିଲା, କହିଲା କୁହନା ମତେ ଏମିତି, କୁହନା ଏମିତି କହୁଛନ୍ତି।
ଟାଉଲଉଛନ୍ତି ସବୁବେଳେ। ଆଉ କଣ ତୋତେ ଏ ଘଟଣା କିନ୍ତୁ କହିନଥବ?
ନା, ଏ ନା, ନାଜ ମାଡ଼ିବ ସେ କହିବ।
ଲାଜ ମାଡ଼ିବ କହିନି, କିନ୍ତୁ ଏ ହଉଛି ଘଟଣା। ତୁ ଦେଖେ ଗୁଜି, ଆମ ସଂସାର ଯାକ ସବୁ ଖାଲି ଫ୍ରିରେ ଚାଲୁଛି।
ହଁ, ଏ କୁହନା, ଦୁନିଆରେ ସବୁ ଖାଲି free।
ସବୁ ଖାଇଲେ, ସବୁ କହିଲେ ଆମେ ମାଗଣା।
ମାଗଣା। ମାଗଣା ବା।
ମାଗଣା କଣ?
ଆଉ ମାଗଣା ବା, ଖାଲି ପିଚୁ ମାଗଣା ପାଇଁ ପିଚୁ ଗିଳି ଦେବେ।
ପିଚୁ ଦେଲେ ଏମିତି ଫୁଟୁକା ଭଳିବ ଆଉ କଣ।
ଆଉ ସେଇଟା ଠିକ, ସେଇଟା ଠିକ, ସେଇଟା ଧଳା ହେଇଛି ତରକାରୀଟା ଠିକ ନା?
ଟୁନାର ତାହେଲେ ଠିକ ହେଇଛି।
ସେଇଟା ଠିକ, ମୋ ମତରେ ଠିକ, ଆଉ କାହା ମତେ ଯାହା ହଉ, ମୋ ମତରେ ଠିକ ଆଉ।
ହଉ, ସେ ଯାହା ହେଲା ହେଲା, ଗୁଣ୍ଡି ତ ମୋ ପାଖରେ ନାହିଁ, ତୁ ଯା ତୋର କୋଉଠୁ ଗୁଣ୍ଡି ଖାଇ, ମୁଁ ମୋର ଗାଈ ଫାଇ ମୋର ଜଗିବି।
ଆଉ ମୁଁ ତାମାନେ ଯାଉଛି।
ଯା।
ଆଉ ଯା, ଆଉ କାହା ପାଖରେ ଅଛି କି ଜାଣିଛୁ?
ମୁଁ କେମିତି ଜାଣିବି? ମୁଁ ଯୋଉ ଜିନିଷ ଖାଆନି, ମୁଁ ତା କଥା କେମିତି
ଆଉ ସିଏ ମତେ ମିଛରେ ପଠେଇଲା।
ହଁ, ସିଏ ତୋତେ କଣ କହିଦେଇଛି ମିଛରେ? ମୁଁ କଣ ଗୁଣ୍ଡି ଖାଏ ତୁ ଦେଖିଛୁ?
ସେଇଆ ବୋଧେ ଆଉ। ଆଉ ମୁଁ ଯାଇ ତାକୁ ନା ଗାଳି ମାରିବି।
ହଁ, ଯା।
ମୁଁ ତାଙ୍କ
ଆରେ ଗୋଡେଇ ଦେଇ ସେ ଯୋଉ ଆଙ୍କ ଗାଈ, ଯୋଉ ପଲେଇ ଘର ଗାଈ ଖାସ ଆସିକିରି ମୁହଁ ମାରୁଛି ବା।
ଆଉ ଯା ଗୋଡେଇକି ଯାଉଛି ଆଉ।
ହଁ, ମୋ ବାଡ଼ିଟା ନେଇଯିବୁ ନା କଣ? ବାଡ଼ିଟା ଦେ, ତୁ ଯା ଯା, ମୁଁ ଏଇଠି ବଇଛି ଆଉ।
ହଉ ନା, ମୁଁ ଆସୁଛି ଆ।
ଏ, ଆମ ଟୋକାକୁ ଆଉ ଟିକେ ପାଣି ମୁନ୍ଦା ଆଣିବ।
ହଉ ହଉ ହଉ।
ଜାଣିଲୁ? ହଉ, ତୁ ଯା।
ଯାଉଛି ଆଉ, ସାଙ୍ଗେ ହଉ।
ହଁ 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 ଏ, ଗଲା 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 ଏ।